Dear BEd aspirants, in this video we are going to discuss about the complete syllabus for your BEd. ତ BEd ପାଇଁ ଆମର ଯୋଉ ବାୟୋଲୋଜିକାଲ ସାଇନ୍ସ ରହିଲା, ତ ବାୟୋଲୋଜିକାଲ ସାଇନ୍ସର କଣ କଣ ସିଲାବସ ରହିବ, କୋଉ ଚାପ୍ଟରର ୱେଟେଜ କଣ ରହିବ, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ କୋଉ ଚାପ୍ଟର ପଡିଛି, ତ କୋଉ ଚାପ୍ଟର ୱେଟେଜ ଆଣ୍ଡ ଆନାଲିସିସ୍, ସେଇ ବିଷୟରେ ଆମେ ଡିସ୍କସନ କରିବା। ଫାର୍ଷ୍ଟ କଥା ହଉଛି ଆମେ ଦେଖିବା ତ ବାୟୋଲୋଜିକାଲ ସାଇନ୍ସର ଯୋଉ ଆମର ସବୁ ଚାପ୍ଟର ଗୁଡାକ ଅଛି, କଣ ଅଛି ନା cell structure, component and function. ତ ଯୋଉ ସେଲ୍ ଷ୍ଟ୍ରକ୍ଚର, କମ୍ପୋନେଣ୍ଟ, ଫଙ୍କସନ, ଏଇଥିରେ ହଉଛି କଣ ନା ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନେଲି ରହିଲା, ଅକ୍ସିଜୋମ ର କାମ କଣ, ପେରୋକ୍ସିଜୋମ ହଉ, ମାଇଟୋକଣ୍ଡ୍ରିଆ ହଉ, କ୍ଲୋରୋପ୍ଲାଷ୍ଟ ହଉ, ସେଲ୍ ୱାଲ, ପ୍ଲାଜମା ମେମ୍ବ୍ରେନ୍, ଯୋଉ ସବୁ ସେଲ୍ ର ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନେଲି ରହିଲା, ତାର ଫଙ୍କସନ କଣ ରହିଲା, ଏ ବିଷୟରେ ଆଇଡିଆ ଥିବା ଦରକାର। ଜମା ଡିପ୍ ଲେବୁଲକୁ ଯିବା ଦରକାର ନାହିଁ। ଯେମିତିକି ଏଇ ବର୍ଷ ବିଇଡି ରେ କ୍ୱେଶ୍ଚିନ୍ ଆସିଥିଲା ସେଲ୍ କୁ ନେଇକିରି କି ଆମର ଯୋଉ mosaic model, fluid mosaic model ହଉ ଆଣ୍ଡ ଯୋଉ ସେଲ୍ ୱାଲ ର ପ୍ଲାଜମା ମେମ୍ବ୍ରେନ୍ ର ଷ୍ଟ୍ରକ୍ଚରକୁ ନେଇକି ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଥିଓରି ଅଛି, ଆଣ୍ଡ ଅଲସୋ ମାଇଟୋକଣ୍ଡ୍ରିଆର ମେଜୋଜୋମ, ମାଇଟୋକଣ୍ଡ୍ରିଆଟା ପ୍ରୋକାରିଓଟିକ ସେଲ୍ ର କାହା ସହ ଇକ୍ୱିଭାଲେଣ୍ଟ, ମେଜୋଜୋମ ସହ। ତ ଏଇଭଳିଆ ଯୋଉ ଟିକେ ଟିକେ କଥା ଗୁଡାକ ଅଛି, ଯୋଉ ଜିନିଷ ଗୁଡାକ ଆମେ ଟିକେ ଜାଣିଦେଲେ ସେଲ୍ ଚାପ୍ଟରରେ ଇଜି ହେଇଯିବ। ଆଣ୍ଡ ଏଇଟା ଗୋଟେ ବଢିଆ ଚାପ୍ଟର, ଇଜି ଚାପ୍ଟର ଗୁଡା, ଖାଲି ଟିକେ ଟ୍ରିକ୍ ଆଉ କିଛିଟା ପଏଣ୍ଟ ମନେ ରଖିଦେଲେ ଚାପ୍ଟର ଓକେ। ଦେନ୍ ହେଲା diversity in plant and animal. ଆଉ ଏଇ ବି ହଉଛି ସବୁଠାରୁ ଗୋଟେ ବଢିଆ easy chapter. Diversity of plant and ଆନିମଲରେ ଯଦି ଆମେ ସର୍ଫେସରେ ମନେ ଅଛି ଆଲଜି କଣ, ଫଞ୍ଜାଇ କଣ, ଆଲଜି ଫଞ୍ଜାଇର ଏକ୍ଜାମ୍ପଲ କଣ, ତାଙ୍କର କ୍ୟାରେକ୍ଟରିଷ୍ଟିକ୍ସ କଣ, ପ୍ଲାଣ୍ଟର କ୍ୟାରେକ୍ଟରିଷ୍ଟିକ୍ସ କଣ, that is Bryophyta, Pteridophyta, gymnosperm, angiosperm, ଟିକେ ଟିକେ ଫିଚର୍ସ, ଜେନେରାଲ ଫିଚର୍ସ ଯୋଉଟା କି ଫ୍ରିକ୍ୱେଣ୍ଟଲି ଆସ୍କଡ, ତାକୁ ଯଦି ଆମର ମନେ ରହିଯାଉଛି। ଆଣ୍ଡ ଆନିମଲ ଡାଇଭରସିଟିରେ ଯେମିତିକି ସବୁ ଫାଇଲମ ଗୁଡାକ ଟିକେ ଟିକେ, ସେଲୁଲାର ଲେବୁଲ କିଏ, ଟିସ୍ୟୁ ଲେବୁଲ କିଏ, ଅର୍ଗାନ ଲେବୁଲ କିଏ, ଏ ସବୁ ଯାକ ମୁଁ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଆନାଲିସିସ୍ କରି କହୁଛି। ତ ଟିକେ ଯଦି ଡାଇଭରସିଟି ଅଫ ପ୍ଲାଣ୍ଟ ଆଣ୍ଡ ଆନିମଲର ଯଦି ବେସିକ ଆଇଡିଆ ଆମର ହେଇଗଲା, ସିଓର ଆମେ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିପାରିବା। ଆମକୁ ପୁରା ଡିପ୍ ଯିବାର ନାହିଁ କି ପୁରା ମାନେ ପିଜି ଲେବୁଲ, ପିଏଚଡି ଲେବୁଲରେ ପଢିବାର ନାହିଁ। ଏକ୍ଜାମ କଣ ନିଡ୍ କରୁଛି ଆମଠାରୁ, ଏକ୍ଜାମ କଣ ଚାହୁଁଛି, ସେତିକି ଜାଣିବା ଦରକାର। ଗୋଟେ ସର୍ଟ ନୋଟ୍ସରେ ଯଦି ଆମେ ଡାଇଭରସିଟି ପ୍ଲାଣ୍ଟ ଆଣ୍ଡ ଆନିମଲକୁ ବୁଝିବା, ଆଣ୍ଡ ଏଇଟା I think one page, two page ଭିତରେ ଚାପ୍ଟର କମ୍ପ୍ଲିଟ୍ ହେଇଯିବ ଆଣ୍ଡ ଇଜିଲି ମନେ ରହିଯିବ। ସୋ ଏଇ ଦୁଇଟା ଚାପ୍ଟର ହେଉଛି ବହୁତ ଇଜି। ଆଉ ନ୍ୟାଚୁରାଲ ରିସୋର୍ସେସ୍ ଆମେ 6, 7, 8, 9, 10th ପିଲାଙ୍କୁ ବି ଆସିବ, easy. Renewable, non renewable, solar energy କ'ଣ, that is ହାଇଡ୍ରୋଥର୍ମାଲ ଏନର୍ଜି କ'ଣ, ଡିଫରେଣ୍ଟ ଡିଫରେଣ୍ଟ ଏନର୍ଜି କ'ଣ, ଏଇସବୁ ବିଷୟରେ ପାଠ ଆଣ୍ଡ ବହୁତ ଇଜି। ତ ଆମେ ଯାହା ବି ଯାହା ଯୋଉ ସବୁ ଆନାଲିସିସ୍ କରୁଛେ, ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ବହୁତ ଭଲସେ ଦେଖିକିରି ହିଁ କହୁଛି, କିଛି ବି କଷ୍ଟ ଚାପ୍ଟର ନାହିଁ। ଆଣ୍ଡ ଇକୋଲୋଜି ବହୁତ easy chapter. Ecosystem, energy flow, biogeochemical cycle, nitrogen cycle, carbon cycle, then ଆମର ଯୋଉ ବିଓଡି କ'ଣ, ତ ଏଇ ସବୁ ଜିନିଷ ଡିଫରେଣ୍ଟ ଡିଫରେଣ୍ଟ ଚାପ୍ଟରରେ ଟିକେ ଇଜି ଇଜି ଜିନିଷ ଅଛି। ଯେମିତିକି ଆମର ଇନସିଟୁ କ'ଣ, ଏକ୍ସିଟୁ କ'ଣ, ବାୟୋ ମ୍ୟାଗ୍ନିଫିକେସନ କ'ଣ, ୟୁଟ୍ରଫିକେସନ କ'ଣ, ଯୋଉଟା ତମ ବିଇଡିରେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ବି ପଚାରିଛି। ତ ଏଇ ଚାପ୍ଟର ଯଦି ଆମେ ଦେଖିବା ତ ବଢିଆ ଚାପ୍ଟର। ତାପରେ ମୁଁ ତମକୁ କହିବି ୱେଟେଜ। ଆଗ ଦେଖିଦିଅ ଚାପ୍ଟର ଗୁଡାକ ପାଠ ତା ଭିତରେ କଣ ଅଛି ଆଣ୍ଡ ଚାପ୍ଟରର କେତେ ବେସିକାଲି ତାର ଫ୍ଲୋ କେତେ ରହୁଛି, ତାପରେ ଆମେ ତାର ୱେଟେଜ ଦେଖିବା। ତାପରେ basic physiology function of plant and animal, ଯୋଉଥିରେ କି ନ୍ୟୁଟ୍ରିସନ ପଢିବାର ଅଛି ଆଣ୍ଡ ରେସ୍ପିରେସନ, ଏକ୍ସକ୍ରିସନ, ରିପ୍ରଡକ୍ସନ। ରେସ୍ପିରେସନରେ ଆମେ ଦେଖ, ରେସ୍ପିରେସନରେ ଆମକୁ ପୁରା ବ୍ରିଫଲି ଗ୍ଲାଇକୋଲିସିସର ଷ୍ଟେପ୍, କ୍ରେବ୍ ସାଇକେଲର ଷ୍ଟେପ୍, ଇଲେକ୍ଟ୍ରନ ଟ୍ରାନ୍ସପୋର୍ଟ ଚେନର ଷ୍ଟେପ୍ କିମ୍ବା ଆମର ଯୋଉ ହ୍ୟୁମାନ ରେସ୍ପିରେଟୋରୀ ଷ୍ଟେପ୍, କିଛି ଏତେ ଡିପଲି ଦରକାର ନାହିଁ। ଓଭରାଲ ଆଇଡିଆ, ଯଦି ଗୋଟେ ପିଲାର ଓଭରାଲ ଆଇଡିଆ ଥିବ ଏଇ ରେସ୍ପିରେସନରେ, ତ ନିହାତି ରୂପରେ କ୍ୱେଶ୍ଚିନ୍ କରିହେବ, ଇଜିଲି କରିହେବ, and this is one of the easiest chapter. Excretion, ଏକ୍ସକ୍ରିସନରେ ବହୁତ ଇଜି। ଆମେ ଯଦି ଟିକେ ଟିକେ ନେଫ୍ରନର କ'ଣ କ'ଣ ପାର୍ଟସ ରହିଲା, ନେଫ୍ରନର ପାର୍ଟସର କାହାର କ'ଣ ଫଙ୍କସନ ରହିଲା, ବ୍ଲଡ କେତେ ଫିଲ୍ଟରେଡ ହେଉଛି, କ'ଣ ଫିଲ୍ଟରେଡ ହେଉଛି, ଫିଲ୍ଟରେଡ ହେଲା ପରେ କ'ଣ ବାହାରୁଛି, ଯଦି ଏଇଟା ବି ହେଇଯିବ, ଏଇ ଚାପ୍ଟରରେ କିଛି ନାହିଁ। ତାପରେ ହେଲା ରିପ୍ରଡକ୍ସନ। ରିପ୍ରଡକ୍ସନର ବହୁତ ଇଜି କ୍ୱେଶ୍ଚିନ୍ ସବୁବେଳେ ପାଇଁ ପଚାରେ, ଜମା ଆମକୁ ପୁରା ଡିପ୍ ଲେବୁଲରେ ଯିବା ଦରକାର ନାହିଁ, ବହୁତ ଇଜି। ତାପରେ ଦେଖିଲେ ଇଏ ହଉଛି ଚାପ୍ଟର, କୌଣସି ଚାପ୍ଟର ଆ ଭିତରେ କଷ୍ଟ ନାହିଁ। ଆଣ୍ଡ ଯୋଉ ପିଲାମାନେ ଆମର ଅଫଲାଇନରେ ପ୍ରିପାରେସନ ହଉଛନ୍ତି କିମ୍ବା ଅନଲାଇନରେ ପ୍ରିପାରେସନ ହଉଛନ୍ତି, ସେମାନେ ଭଲସେ ଜାଣିଛନ୍ତି। ଗୋଟେ ଏକ୍ଜାମ ପୂର୍ବରୁ ଯଦି ଗୋଟେ ସର୍ଟ ନୋଟ୍ କରାଯିବ ସବୁ ଚାପ୍ଟର ମିଶେଇକି, ସବୁ ଚାପ୍ଟରର ସର୍ଟ ନୋଟ୍, ଯୋଉଥିରେ କି ସିଓର ସର୍ଟ କ୍ୱେଶ୍ଚିନ୍ ବାଜିବାର 100% ଚାନ୍ସେସ୍ ରହିବ, ଯଦି ଟୋଟାଲ ଉପରେ ମିଶେଇବା ମିନିମମଟା 5 କିମ୍ବା 6 ପେଜର ହବ। ସେଇ 5ରୁ 6 ପେଜ ଭିତରେ ଯଦି ନୋଟ୍ସକୁ ଜଣେ କଭର ଅପ୍ କରିଦେବ, ଆରାମସେ ବିଇଡିର ଏଇ ଯୋଉ କ୍ୱେଶ୍ଚିନ୍ ଗୁଡ଼ା ଏଇ ଚାପ୍ଟର ଆସୁଛି କରିଦେବ। ଠିକ ଅଛି, ଚାପ୍ଟର ଗୁଡ଼ା ବହୁତ ଇଜି। ତାପରେ ଆମେ ଦେଖିବା ୱେଟେଜ, କୋଉ ଚାପ୍ଟର କ'ଣ ୱେଟେଜ ଅଛି। ଆଣ୍ଡ ବଢିଆ କଥା ଦେଖ, ୱେଟେଜ କଥା ଯଦି ମୁଁ କହିବି ତାହେଲେ diversity in plant and weightage, ଏହାର ଭଲ ୱେଟେଜ ଆସିବ। ଗୋଟେ ପାଟର୍ନ ମୁଁ କରୁଛି ଯୋଉଥିରେ କି diversity in plant and cell, diversity in plant and animal and cell, ଏଇ ଦୁଇଟାର ୱେଟେଜ ପ୍ରାୟ ସିମିଲାରିଟି ରହିବ। ତାପରେ ଇଜି ଚାପ୍ଟର ଗୁଡ଼ା ରହିବ କ'ଣ, ବହୁତ ଇଜି ଚାପ୍ଟର ଗୁଡ଼ା ଯୋଉଟାକୁ ଆମେ କହିଲେ natural resources, ପୁରା easy, and environmental ecosystem, ecology, ଇଏ ପୁରା ଇଜି। ଦେନ୍ ରହିଲା ଟିକିଏ ବୁଝିବା ଜିନିଷ, ଜଷ୍ଟ ବୁଝିବା ଜିନିଷ ହେଉଛି କ'ଣ ନା ଯୋଉଟାକି basic physiology of respiration, excretion। ଇଏ ହେଉଛି ଚାପ୍ଟର ୱେଟେଜ୍। କହିବାକୁ ଗଲେ ସବୁଠାରୁ ମନେ ରଖିବା ଜିନିଷ ହେଉଛି cell and diversity in plant and animal। ଏଇଟା ହେଉଛି ମନେ ରଖିବା ଜିନିଷ। ଜଷ୍ଟ ଜଣେ ଯଦି ଥିଓରିଟିକାଲି ତମକୁ ଜିନିଷ ଗୁଡ଼ା କହିଦେବ, ଏଇଗୁଡ଼ା ଗୁଡ଼ା ଫ୍ୟାକ୍ଟ ଗୁଡ଼ାକ, ଏଇଗୁଡ଼ା ଗୁଡ଼ା ମନେ ରଖିବାର ଅଛି, these are the functions and these are the structures, ତାହେଲେ everything will be good. Then ରହିଲା ନ୍ୟାଚୁରାଲ ରିସୋର୍ସ, ଛୋଟ ପିଲାଙ୍କ ପାଠ, ଆରାମସେ ମନେ ରହିବ। ଇକୋସିଷ୍ଟମ, ଇକୋଲୋଜି, ଏନର୍ଜି ଫ୍ଲୋ ଟିକିଏ ଗୋଟେ ଥର ପଢିବ, ଟିକେ ସର୍ଟ ନୋଟ୍ କଲ, ଆରାମସେ ହେଇଯିବ। ବାକି ରହିଲା ଏଇ ଯୋଉ ଚାପ୍ଟର ଗୁଡାକ ଟିକେ ନ୍ୟୁଟ୍ରିସନ, ରେସ୍ପିରେସନ, ଏକ୍ସକ୍ରିସନ, ସର୍ଫେସରୁ ଟିକେ ବୁଝିବାକୁ ପଡିବ, ନାହିଁ କି ପୁରା ଡିପ୍ କନସେପ୍ଟ ଯିବାକୁ ଅଛି। ସର୍ଫେସରେ ବୁଝିଲେ, ଯୋଉଟା ଗୋଟେ ପ୍ରପର ଗାଇଡାନ୍ସରେ କରିଦେଲେ 100% କ୍ଲିୟର ହେଇଯିବ। ତେଣୁକରି ଇଏ ସବୁ ଚାପ୍ଟର ବିଷୟରେ ତ ଯୋଉ ପିଲା ବି ବେସିକାଲି କିଛି ବି ଡାଉଟ୍ ରହୁଛି, ଧର ବାୟୋଲୋଜିକାଲ ସାଇନ୍ସରେ ଡାଉଟ୍ ରହୁଛି କି ଫିଜିକାଲ ସାଇନ୍ସରେ ଡାଉଟ୍ ରହୁଛି, ଯାହା ବି ଯାହା, ସେମାନେ ଆରାମସେ ବିଦ୍ୟାସାଗର କ୍ଲାସେସ୍ ସହିତ କଣ୍ଟାକ୍ଟ କରିପାରିବେ। ଆଣ୍ଡ ଅଲସୋ ଯଦି କାହାର କୋର୍ସ ନେବାର ଅଛି କି ବିଇଡି ପାଇଁ ଆକ୍ଚୁଆଲି ସିରିୟସଲି ପ୍ରିପାରେସନ ଅଛି ଆଣ୍ଡ ଗୋଟେ ଗାଇଡାନ୍ସ ଦରକାର, ଏକ୍ଜାମ ନିଡ୍ ଅନୁସାରେ ପଢିବାର ଅଛି, ଆମକୁ ସବୁବେଳେ ପାଇଁ ମନେ ରଖିବାକୁ ପଡିବ ଆମକୁ, ଆମେ ଯୋଉ ବି ଏକ୍ଜାମ ପ୍ରିପେୟାର କରୁଛେ, ଆଗ ତାର ପ୍ରିଭିୟସ ଇୟର କ୍ୱେଶ୍ଚନ ଆମ ପାଖରେ ଆନାଲିସିସର ଆଇଡିଆ ଅଛି ତ? ପ୍ରିଭିୟସ ଇୟର କ୍ୱେଶ୍ଚନ କୋଉ ଲେବୁଲର ପଚାରିଛି ସେ ଆଇଡିଆ ଅଛି ତ? ଯଦି ଅଛି, ତାହେଲେ ଆମକୁ ସେଇ ୱେରେ ପଢିବାର ଅଛି। ଯଦି ପ୍ରିଭିୟସ ଇୟର କ୍ୱେଶ୍ଚନର ଆନାଲିସିସ୍ ଆମ ନାହିଁ, ଏକ୍ଜାମ କ'ଣ ପଚାରୁଛି, ଏକ୍ଜାମର ନିଡ୍ କ'ଣ ଅଛି, ଆଣ୍ଡ ଆମେ ବହୁତ ସାରା ଜିନିଷ ପଢି ପଢି ଯାଉଛେ, ବ୍ରିଫଲି ପଢି ପଢି ଯାଉଛେ, ଅନନେସେସରି ଜିନିଷ ପଢି ପଢି ଯାଉଛେ, ତାହେଲେ ସେଟା କିଛି ଲାଭ ହବନି। ତେଣୁକରି ଗୋଟେ ପ୍ରପର ଗାଇଡାନ୍ସ ଦରକାର, ପ୍ରପର ପାଥରେ ଦରକାର, ଏକ୍ଜାମ ନିଡ୍ ଅନୁସାରେ ଆମକୁ ପଢିବାକୁ ପଡିବ। ସୋ ନିହାତି ରୂପରେ ଯୋଉ ପିଲାମାନେ ବିଇଡି ପାଇଁ ପ୍ରିପାରେସନ ହଉଛନ୍ତି, all the very best. And also Vidyasagar କ୍ଲାସେସରେ ଆମ କୋଚିଂ ଥ୍ରୁରେ ପ୍ରିପାରେସନ କରିପାରିବ। ଅଫଲାଇନ ହଉ, ଅନଲାଇନ ହଉ, ଦିଟା ବ୍ୟାଚ୍ ଚାଲିଛି। ତ ବ୍ୟାଚ୍ ପାଇଁ ଯାହା ବି ଯାହା କ୍ୱେରି ଅଛି ମନରେ, ତ ତମମାନେ ନମ୍ବର ଦେଇଥିବା ନମ୍ବରକୁ କଲ୍ କରିପାରିବ ଆଣ୍ଡ ଅଲସୋ ଗୁଗଲ ଫର୍ମକୁ ଫିଲ୍ଅପ୍ କରିପାରିବ। ନିହାତି ରୂପରେ ସବୁ ଜିନିଷକୁ ଆନାଲିସିସ୍ କରାହବ, ବ୍ରିଫଲି ପଢା ହବ। ଏଇ ଭିଡ଼ିଓରେ ଆମେ ଏତିକିରେ ଏଣ୍ଡ କରିବା। I think ତମମାନ ବାୟୋଲୋଜିକାଲ ସାଇନ୍ସରେ ଯାହା ବି ଯାହା syllabus related problem and weightage related problem complete ହେଇସାରିଥିବ। ତ ଯାହା ବି ଯାହା ଡାଉଟ୍ ରହିବ, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି। Thank you.